Company go back. Go back, go back. Vedanta company go back. Go back, go back. Maitri company police ମାନେ ସାବଧାନ।
ନମସ୍କାର। ଆପଣ ଶୁଣୁଥିଲେ ଯେ ଆଦିବାସୀ ମାନଙ୍କର, ସ୍ଥାନୀୟ ଲୋକମାନଙ୍କର ଏ ମୈତ୍ରୀ କମ୍ପାନୀ ଆଉ ବେଦାନ୍ତ କମ୍ପାନୀ ମୁର୍ଦାବାଦର ନାରା। ଯେତେବେଳେ ପୁରା ରାଜ୍ୟର ମିଡିଆ ଆଉ ପଲିଟିକାଲ ନ୍ୟାରେଟିଭ୍ସ ଏ ଭୁବନେଶ୍ୱର ଭିତରେ ଇଏ ମୋହନ ମାଝୀଙ୍କ ସରକାର, ଓଏସ୍ ସଂଘ, ଜଗା ପ୍ରଧାନ ବା ଭାରତୀୟ ଜନତା ପାର୍ଟି ଭିତରେ ହିଁ ବୁଲୁଛି, ଠିକ ସେତିକି ବେଳେ ଭୁବନେଶ୍ୱର ଠାରୁ ଶହ ଶହ କିଲୋମିଟର ଦୂରରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଠାରେ ଏବେ ସିଜମାଳି ପାହାଡ଼ ଉପରେ ଏବେ ସେଠିକାର ସ୍ଥାନୀୟ ଆଦିବାସୀ ମହିଳା, ଦଲିତ ଏମାନେ ବିଚରା ବର୍ଷାରେ ତମ୍ବୁ ଟାଣିକି ଏ ତିଜମାଳି ବା ସେ ମାଳି ପର୍ବତକୁ ବଞ୍ଚେଇବା ପାଇଁ ଏମାନେ ସଂଗ୍ରାମ ଜାରି ରଖିଛନ୍ତି। ଅନେକ ଏହାକୁ ଏକଦମ ଡାଉନ ମାର୍କେଟ ଷ୍ଟୋରି ଭାବରେ ଭାବିକି ଏ ରାଜ୍ୟର ମେନ୍ ଷ୍ଟ୍ରିମ୍ ମିଡିଆ ଏପର୍ଯ୍ୟନ୍ତ ଏ ସବଜେକ୍ଟକୁ ଉଠାଉନାହିଁ ବା ଏ ପ୍ରସଙ୍ଗକୁ ଉଠାଉନାହିଁ। ରାଜ୍ୟର ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ଯେତେ ଶାସନରେ ଥିବା ଭାରତୀୟ ଜନତା ପାର୍ଟି, ବିରୋଧୀରେ ଥିବା ବିଜୁ ଜନତା ଦଳ ଆଉ କଂଗ୍ରେସ, ଏମାନଙ୍କର ନେତା ବା ଦଳ ଏ ବାବଦରେ ପାଟି ଫିଟଉନାହାନ୍ତି। ନା ମିଡିଆ ପାଟି ଫିଟଉଛି, ନା ରାଜନୈତିକ ଦଳମାନେ ପାଟି ଫିଟଉଛନ୍ତି। ଏହା ପଛରେ ରହିଛି ଏକ ବିରାଟ ଷଡ଼ଯନ୍ତ୍ର। ଏବେ ଷଡ଼ଯନ୍ତ୍ରକୁ ନେଇକି ଜୋରଦାର ମିଡିଆରେ ଚର୍ଚ୍ଚା ଚାଲିଥିଲା। ଓଏସ୍ ସଂଘ ପକ୍ଷରୁ ପୁରା ସରକାରଙ୍କୁ ନଜରବନ୍ଦୀରେ ବା ଏକଦମ ତାଙ୍କ ମୁଣ୍ଡ ଜାମିନରେ ରଖିଦେଲେ। ଏଇଥିପାଇଁ ହଲେଇ ଦେଲେନି ଯେ କାରଣ ହଉଛି ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନ ଷଡ଼ଯନ୍ତ୍ରକାରୀ ଥିଲେ ବିଏମସିର ଏଡିସନାଲ କମିଶନରଙ୍କ ମାଡ଼ ଘଟଣାରେ। ଏବେ ସେଇଭଳି ଗୋଟେ ବିରାଟ ଷଡ଼ଯନ୍ତ୍ରର କଥା ହଉଛି ଯେ ସିଜମାଳି ବକ୍ସାଇଟ ଖଣିକୁ ବେଦାନ୍ତକୁ ଦବା ପାଇଁ ଆଉ ତାର ଖଣି ଖୋଳିବା କାମ ମୈତ୍ରୀ କମ୍ପାନୀକୁ ଦବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଷଡ଼ଯନ୍ତ୍ରଟା ରଚାଯାଇଛି, ଏ ଷଡ଼ଯନ୍ତ୍ରରେ ବେଦାନ୍ତ କମ୍ପାନୀ, ମୈତ୍ରୀ କମ୍ପାନୀ, ରାଜ୍ୟ ସରକାର ଏମାନେ ସମସ୍ତେ ସାମିଲ ଅଛନ୍ତି। ଆଉ ଏ ଷଡ଼ଯନ୍ତ୍ର ଭିତରେ ମଧ୍ୟ ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟିଜ ଆଉ ମିଡିଆ ବି ସାମିଲ ଅଛି। ଏହାର ପରିଣାମ ହେଉଛି ଯେ ବିଚରା ନିରୀହ ଆଦିବାସୀ, ସ୍ଥାନୀୟ ଅଞ୍ଚଳର ଦଲିତ ଆଉ ଜନସମୂହ, ଯୋଉମାନେ କି ଏ ପାହାଡ଼କୁ ନ ଦେବା ପାଇଁ, ବକ୍ସାଇଟ ଖଣିକୁ ନ ଦେବା ପାଇଁ ଯୋଉ ବିକ୍ଷୋଭ କରୁଛନ୍ତି, ଯୋଉ ପ୍ରତିବାଦ କରୁଛନ୍ତି, ଏହାର ଯଥେଷ୍ଟ କାରଣ ରହିଛି। ପୁରା ବର୍ଷା ଭିତରେ ଯେତେବେଳେ ପୁରା ରାଜ୍ୟର ମିଡିଆର ଏବେ ନଜର ରହିଛି ଯେ କଣ ହଉଛି ପୁରୀରେ, କଣ ହେଲା ଓଏସ୍ ସଂଘ, ଠିକ ସେତିକି ବେଳେ ପୋଲିସ ପ୍ଲାଟୁନ ପ୍ଲାଟୁନ ପୋଲିସ ଇଏ ସିଜମାଳି ପାହାଡ଼ ଉପରକୁ ଚଢିକି ଯାଇକି ଗ୍ରାମବାସୀ ମାନଙ୍କୁ ଧମକଉଛନ୍ତି। ଗ୍ରାମବାସୀ ମାନଙ୍କୁ କହୁଛନ୍ତି ଯେ ତମେ ମାନେ ଯେତେ ଶୀଘ୍ର ଏ ପାହାଡ଼ ଛାଡ଼, ଏ ପାହାଡ଼ର ଦଖଲ ଦିଆଯାଉ ମୈତ୍ରୀ କମ୍ପାନୀ ଆଉ ବେଦାନ୍ତ କମ୍ପାନୀକୁ। ସରକାରଙ୍କର ଯୁକ୍ତି ହଉଛି ଯେ ଯଦି ସିଜମାଳି ପାହାଡ଼ରେ ବକ୍ସାଇଟ ଖଣି ଖୋଳିବା ପାଇଁ ବେଦାନ୍ତକୁ ଯଦି ଦିଆଯାଏ ସୁଯୋଗ ବା ଦିଆଯାଏ, ଏଥିପାଇଁ ପରମିଶନ ଦିଆଯାଏ, ଅନୁମତି ଦିଆଯାଏ, ତାହେଲେ ଇଏ ଅର୍ଥନୀତିରେ ବିକାଶ ଆଣିବ, ଚାକିରି ଅଧିକ ସୃଷ୍ଟି କରିବ ଆଉ ଲୋକମାନେ ବିକାଶର ମଜା ପାଇବେ। କିନ୍ତୁ ସ୍ଥାନୀୟ ଅଧିବାସୀ ମାନଙ୍କର ଯେଉଁମାନେ ବିରୋଧ କରୁଛନ୍ତି, ଏମାନଙ୍କର କହିବା କଥା ଯେ ସରକାର ଯାହା ଆଇନ ସମ୍ବିଧାନ କହୁଛି ସେ ଅନୁସାରେ ଯଦି ସରକାର କାମ କରିବା ଆମର ମନା ନାହିଁ, କିନ୍ତୁ ଜୀବନ ଜୀବିକା, ପରିବେଶ, ସଂସ୍କୃତି ଆଉ ଆମର ପରିଚୟକୁ ପୁରା ମାରି ଦେଇକି ଇଏ କି ବିକାଶ, ଇଏ କି ଖଣି ଖୋଳା, ଇଏ କି ଅର୍ଥନୀତିକ ଖସଡ଼ା ସରକାର କହୁଛି। ଗ୍ରାମବାସୀଙ୍କର କହିବା କଥା ଯୋଉ ଗ୍ରାମ ସଭା କରାଯାଉଛି ଇଏ ସ୍ୱଚ୍ଛତାର ସହ କରାଯାଉ, ଲୋକମାନଙ୍କର ଯାହା ରହୁଛି ଏ ବାବଦରେ ତାଙ୍କର ଫିଡବ୍ୟାକ୍ ଯାହା ରହୁଛି, ଲୋକ ଯାହା ମତ ଦଉଛନ୍ତି, ତାଙ୍କ ମତକୁ ସରକାର ବିନା ଫେଣ୍ଟା ଫେଣ୍ଟିରେ, ବିନା ଏକୁ ପ୍ରଦୂଷିତ ନ କରିକି ସରକାର ଯାହା ସେମାନଙ୍କର ମତକୁ ଲୋକଙ୍କ ପାଖରେ ରଖୁ। ଆଉ ଯଦି ଲୋକ ଅନୁମତି ଦଉନାହାନ୍ତି, ତାହେଲେ ସରକାର ଜୋର ଜବରଦସ୍ତି କରିବା ପଛର କାରଣ କଣ? ଏବେ ସେ ଅଞ୍ଚଳ ଦେଖିବେ, ସ୍ଥାନୀୟ ଛୋଟ ଛୋଟ ପିଲାଙ୍କୁ କାଖରେ ଧରିକି ମହିଳାମାନେ ଛତା ଖଣ୍ଡେ ଖଣ୍ଡେ ଧରିକି ଇଏ ପାହାଡ଼ ଉପରେ ଏକଜୁଟ ହେଇଛନ୍ତି ଆଉ ତମ୍ବୁ ବାନ୍ଧିକି ବସିଛନ୍ତି। ଇଏ ଚିତ୍ର ଓଡ଼ିଶାର ଯୋଉମାନେ ବିକାଶ ଅସ୍ମିତାର କଥା କହୁଛନ୍ତି, ଏମାନେ ଏ ଚିତ୍ର ଉପରେ ଆଲୋଚନା କରୁନାହାନ୍ତି। ଆଉ ଦୁଃଖର କଥା ହେଲା ଯେ ଏ ବାବଦରେ ଭାରତୀୟ ଜନତା ପାର୍ଟି ସରକାର, ମୁଖ୍ୟମନ୍ତ୍ରୀ ଆଦିବାସୀ, କିନ୍ତୁ ସିଏ ନିଜେ ଚୁପ୍ ବସୁଛନ୍ତି। ସତ୍ୟପାଠ ଆମେ ସେଇମାନଙ୍କର ଭଏସ ଦବାକୁ ଚାହୁଁଛୁ ବା ସେଇମାନଙ୍କର ପ୍ରତିକ୍ରିୟା ବା ସ୍ୱରକୁ ଶୁଣେଇବାକୁ ଚାହୁଁଛୁ ଯେ ତିଜମାଳି ଠାରୁ ବହୁତ ଦୂରରେ ଥିବା ଯୋଉ ଲୋକମାନେ ଚାହୁଁଛନ୍ତି କି ପରିବେଶ ବଞ୍ଚିକି ରହୁ, ଯୋଉମାନେ ଚାହୁଁଛନ୍ତି କି ବିକାଶ ହଉ, କିନ୍ତୁ ବିକାଶ ଲୋକଙ୍କ ସହମତିରେ ହଉ, ବିକାଶ ହଉ ସମ୍ବିଧାନ ଅନୁମତି ହଉ।
ଏଇମାନେ ଏଇ କଥାକୁ ଯୋଉମାନେ ଚାହୁଁଛନ୍ତି, ସେଇମାନଙ୍କ ନିକଟରେ ଏମାନଙ୍କର ଭଏସ ବା ଏମାନଙ୍କର ସ୍ୱର ପହଞ୍ଚେଇବାକୁ ଇଏ ଆମର ପ୍ରୟାସ। ସେ ଜାଗାରେ ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ଶୁଣନ୍ତୁ ସେ ଗ୍ରାମବାସୀ ମାନେ ଯୋଉ ମୈତ୍ରୀ କମ୍ପାନୀ ଆଉ ବେଦାନ୍ତ କମ୍ପାନୀ ବାବଦରେ କଣ କହୁଛନ୍ତି, ଓଡ଼ିଶା ପୋଲିସ ବାବଦରେ କଣ କହୁଛନ୍ତି, ଓଡ଼ିଶା ସରକାର ବାବଦରେ କଣ କହୁଛନ୍ତି।
ଆଜି ଏକତ୍ରିତ ହେବା କାରଣ, 2023 ମସିହାରୁ ମୈତ୍ରୀ କମ୍ପାନୀ ଓ ବେଦାନ୍ତ କମ୍ପାନୀ ଏ ଦୁଇ ଜଣ ମିଶିକିନା ଆମର ତିଜମାଲିକୁ ଆକ୍ରମଣ କରି ନେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେ ଆଜିକୁ 2 ବର୍ଷ ହେଲା ଲଢ଼େଇ କରି ଜାରି ରଖିଛୁ। ତଥାପି ପୋଲିସ ବାରମ୍ବାର ଆସିବା ଦ୍ୱାରା, ପୋଲିସର କର୍ତ୍ତବ୍ୟ ସେ ସୁରକ୍ଷା ଦେବାର, କିନ୍ତୁ ବେଦାନ୍ତର ସୁରକ୍ଷା ଦେବାର ତାର ଦାୟିତ୍ୱ ନାହିଁ। ଯଦି ସୁରକ୍ଷା ଦେବାର ଅଛି, ଆମର ଯେଉଁ ଖଣି ଅଛି, ସେଇ ଖଣି ଚୋରକୁ ଧରି ବେଦାନ୍ତକୁ ବାନ୍ଧି ସେ ଭର୍ତ୍ତି କରିବା କଥା। କିନ୍ତୁ ନିରୀହ ପବ୍ଲିକ ମାନଙ୍କୁ ଭର୍ତ୍ତି କରୁଛି, ଏଇଟା ଉଚିତ କଥା ନୁହେଁ। ସେଥିପାଇଁ ଆଜିକୁ ପ୍ରାୟ 3 ଦିନ ହେଲା ଲଗାତାର ପୋଲିସ 30-40ଟା ଗାଡ଼ିରେ ଆସିକରି ମାନେ ପବ୍ଲିକକୁ ହରକତ କରୁଛନ୍ତି। ସେଥିପାଇଁ ଆମେ ନ ପହଞ୍ଚିବା ପୂର୍ବରୁ ସେମାନେ ଆସିକିନା ପଳେଇ ଯାଉଛନ୍ତି। ସେଇ ଯୋଗୁରୁ ଆମେ ଆଜି ଏଇ ବାଟରେ ତମ୍ବୁ ଗାଡ଼ି କରି ରାତି ଦିନ ଆମେ ପହରା ଦେବୁ। ତାପରେ ପୋଲିସ କ'ଣ କରୁଛି, ତାର ସହିତ ବି ଆମେ ସଂଘର୍ଷ କରିବୁ। ପୋଲିସର ନିୟମ କ'ଣ? ତାର ସୁରକ୍ଷା ଦେବାର ଦାୟିତ୍ୱ। ଯଦି ଆମର ଧନ ସମ୍ପତ୍ତି ଅଛି ତିଜମାଲି, ସେଇ ତିଜମାଲିକୁ ଚୋରି କରି ନେଉଛି, ତାକୁ ସୁରକ୍ଷା ଦେଉ ପୋଲିସ, ଏଇଟା ଆମେ କହିବାର ନାହିଁ। ଆଉ ପୋଲିସ ନେଇକରି ସେ କମ୍ପାନୀକି କେମିତି କାହିଁନା ସପୋର୍ଟ କରି ଚୋରି ନେବା ପାଇଁ ପୋଲିସ ବି ସେଇଠି ଗୋଟେ ଚୋର ହେଇଯାଉଛି, ଏଇଟା ଗୋଟେ ସମ୍ଭବ କଥା?
ହେଲେ
ସରକାର ଜାଣିବା କଥା ସେଟା। ମୁଁ ସେଇ ଘାଟି ଚଢ଼ବା ଭିତରେ ଆମେ ସେଇଠି ପ୍ରତିବାଦ କଲୁ। ପ୍ରତିବାଦ କରି ଆଜିକୁ 2 ଦିନ ହେଲା ସେମାନଙ୍କୁ, 3 ଦିନ ହେଲା, 3 ଦିନ ହେଲା ତାଙ୍କରକୁ ଖେଦି ଦେଉଛୁ। ସେମାନେ ଆସୁଛନ୍ତି ଆଉ ପୁଣି ପଲେଇ ଯାଉଛନ୍ତି। ଆସିବା କାରଣ କ'ଣ? ସେମାନେ କେଉଁ ଧାରାରେ ଆସୁଛନ୍ତି? କ'ଣ କାହାର ମର୍ଡ଼ର ହେଇଛି କି କିଏ ଚୋରି ଖାଇଛି, ତାର ଗୋଟେ ଉଦାହରଣ ପୋଲିସ ବି ଦିଅନ୍ତୁ। ଯଦି ଚୋରି ଖାଇଛି ବାବୁ, ଆମେ ସେଥିପାଇଁ ଡ୍ୟୁଟି ଯାଉଛୁ, ଆମକୁ କ'ଣ ପାଇଁ ଅବରୋଧ କରୁଛୁ ବୋଲି ସେ ପୋଲିସ ମାନେ ଆମକୁ କହିବା କଥା। ହଁ ନା ନାଇଁ, ସେଟା ସେମାନେ କ'ଣ କହୁଛନ୍ତି ନା ଉପରବାଲା ଆମକୁ ପ୍ରେସର କରୁଛି, ସେଥିପାଇଁ ଆମେ ଆସୁଛୁ। ଉପରବାଲା କିଏ? ସେ ଉପରବାଲାକୁ ଡାକି ଆଣନ୍ତୁ, ଆମେ ତାଙ୍କର ସହିତ କଥାବାର୍ତ୍ତା କରିବୁ। ମନ୍ତ୍ରୀକେ ବି ଡାକି ଆଣୁ, ସେ ମୁଖ୍ୟମନ୍ତ୍ରୀ ଯେ ଅର୍ଡ଼ର ଦେଇଛି ତାକୁ ବି ଡାକି ଆଣୁ, କଲେକ୍ଟରକୁ ବି ଡାକି ଆଣୁ, ଏଇଠି ସମାଧାନ କରିବା। କ'ଣ ପାଇଁ ସେମାନେ ଆସୁଛନ୍ତି ବାରମ୍ବାର? ହଁ, ଗ୍ରାମ ସଭା ଆମର 10 ଖଣ୍ଡ ଗାଁରେ ଆମେ ସତ୍ୟ ସତ୍ୟ ଗ୍ରାମ ସଭା କରିଥିଲୁ। ତାକୁ ପୁଲିସକୁ ବି ଜଣା ହେଇଛି, କୋର୍ଟକୁ ମଧ୍ୟ ଦିଆହେଇଛି, ସେଟା ଆମେ ସମ୍ପୂର୍ଣ୍ଣ କରିଦେଇଛୁ। ସେଇ ସର୍ତ୍ତେ ବି ପୋଲିସ ତାକୁ ଅବମାନନା କରି ଏଇଠି ଲଢ଼େଇ କରି ଚାଲିଛି। ଆମେ କୌଣସି କମ୍ପାନୀକୁ ଦେଖୁନାହିଁ, କୌଣସି ବେଦାନ୍ତକୁ ଦେଖୁନାହିଁ, ଏଇଠି ପୋଲିସର କମ୍ପାନୀ ହେଇଛି ବୋଲି ଆମେ ଜାଣିବାକୁ ପାଉଛୁ।
ଆପଣ ଶୁଣୁଥିଲେ ଗ୍ରାମବାସୀ ମାନେ ଯୋଉମାନେ ଘର ଦ୍ୱାର ଛାଡ଼ିକି ପାହାଡ଼ ଉପରେ ତମ୍ବୁ ପକେଇକି ଜଗିଛନ୍ତି, ଏମାନଙ୍କ ପାଇଁ ଏମାନଙ୍କ ଉପରେ କଣ ବିତୁଛି, କିଭଳି ବାରମ୍ବାର ସରକାର ପୋଲିସ ପଠେଇକି ଡରଉଛନ୍ତି, ଧମକଉଛନ୍ତି। ଆଉ ସେମାନଙ୍କୁ ଅନେକ ସମୟରେ ଯୋଉ କହୁଛନ୍ତି ଯେ ଆମମାନେ ଯୋଉମାନେ ଗଣତାନ୍ତ୍ରିକ ଉପାୟରେ ଏହାକୁ ବିରୋଧ କରୁଛୁ, କିନ୍ତୁ ପୋଲିସ ଆମର ସୁରକ୍ଷା କଣ ଦବ? ପୋଲିସ ଏ ପରିବେଶ ଆଉ ଏ ମାଳିର ସୁରକ୍ଷା କଣ ଦବ? ପାହାଡ଼ର ସୁରକ୍ଷା କଣ ଦବ? ଓଲଟା ଆମମାନଙ୍କ ନାଁରେ କେସ୍ କରୁଛି, ମିଛ ମକଦ୍ଦମାରେ ଫସଉଛି ଆଉ ବିଭିନ୍ନ ଉପାୟରେ ଆମମାନଙ୍କୁ ହଇରାଣ ହରକତ କରୁଛି। ପୋଲିସର କାମ କଣ? ଜଣେ ନିରୀହ ଆଦିବାସୀର ଏ ପ୍ରଶ୍ନ ସରକାରଙ୍କୁ କେତେ ବ୍ୟଥିତ କରିବ ବା ଅପଦସ୍ଥ କରିବ ସେ ଅଲଗା କଥା, କିନ୍ତୁ ଯେକୌଣସି ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ବିଶ୍ୱାସ କରୁଥିବା ସଂସ୍ଥା ବା ଅନୁଷ୍ଠାନ ପାଇଁ ଇଏ ଅତ୍ୟନ୍ତ ଅପମାନ ସୂଚକ ଆଉ ମୁହଁରେ ଚାପୁଡ଼ା ମାରିଲା ଭଳି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଯେ ବିରୋଧୀ ଦଳ ଏ ବାବଦରେ ମୁହଁ ଫିଟେଇବେ ନାହିଁ। ନବୀନ ବାବୁ କେତେ ଟ୍ୱିଟ୍ କରୁଛନ୍ତି, କେତେ ଫେସବୁକରେ ପକଉଛନ୍ତି ଦେଖନ୍ତୁ, ଯାହା ପକଉଛି ଡାକ୍ତରଖାନା ଭିତରୁ ମଧ୍ୟ ପକଉଛନ୍ତି, କିନ୍ତୁ ଏ ଆଦିବାସୀଙ୍କର ଅଧିକାର ଲଢେଇକୁ ନେଇକି, ଏ ଆଦିବାସୀଙ୍କର ଜୀବନ ଜୀବିକାକୁ ନେଇକି ନବୀନ ବାବୁ ପଦଟିଏ ବି ଲେଖିବେ ନାହିଁ, ଲେଖି ରଖନ୍ତୁ। ତାର କାରଣ ହେଲା ଇଏ ଯୋଉ ଖଣି ଖାଦାନ ଲୁଟପାଟର ଇଏ ସୂତ୍ରଧର ଆଉ ୟାର ମୂଳ ଆର୍କିଟେକ୍ଟ ହଉଛନ୍ତି, ସ୍ଥପତି ହଉଛନ୍ତି ନିଜେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ସମୟରେ ହିଁ ଏସବୁ କାମ କରାଯାଇଛି। ଆଉ ଯେହେତୁ ନବୀନ ବାବୁଙ୍କର ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଏ ଯୋଉ ଏ ଅଦୃଶ୍ୟରେ ଅଲିଖିତ ଯୋଉ ଗଠବନ୍ଧନଟା ହେଇଛି, ଯୋଉ ଯୌଥ ଉଦ୍ୟୋଗଟା ଏମାନେ ରଚିଛନ୍ତି ଶାସନ ପାଇଁ, କ୍ଷମତା ପାଇଁ, ତେଣୁ ଭାରତୀୟ ଜନତା ପାର୍ଟି ବି ଏ ବାବଦରେ ମୁହଁ ଫିଟେଇବ ନାହିଁ। ଭାରତୀୟ ଜନତା ପାର୍ଟି ନବୀନ ବାବୁ ଯାହା କିଛି କରିଥିଲେ ଏ ଖଣି ଖାଦାନ ପାଣି ମାଳି ପର୍ବତ ଟେକି ଦବା ପାଇଁ ଯାହା ଯାହା ଇଏ ହାତର ଲେଖିକି ଯାଇଥିଲେ, ମୋହନ ମାଝୀ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ତା ନହେଲେ ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ ଥରୁଟିଏ ବି ଏପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳ ନେତୃତ୍ୱ ସହ କଥାବାର୍ତ୍ତା କରୁନାହାନ୍ତି। କେବଳ ସେତିକି ନୁହଁ, ବିଶ୍ୱ ପରିବେଶ ଦିବସରେ ଯୋଉ ଆଦିବାସୀ ମାନେ ହାଟପଦା ଠାରେ ସେଇ ଜାଗାରେ ଏକଜୁଟ ହେଇଥିଲେ, ମେଧା ପାଟକର ଆସିଥିଲେ ସେ ଜାଗାରେ କେବଳ ତାଙ୍କର ପରିବେଶ ଦିବସରେ ପାର୍ଟିସିପେଟ କରିବା ପାଇଁ। ସରକାରଙ୍କର ଭୟ ଯେ ପରିବେଶ ଦିବସରେ ଯଦି ଏମାନେ ସମସ୍ତେ ପରିବେଶ ଭାବରେ ଆଲୋଚନା କରିବେ, ତାହେଲେ ବେଦାନ୍ତକୁ ଯୋଉ ପର୍ବତ ମାଳି ପର୍ବତ ଦବା ପାଇଁ ଯୋଉ ଅଲିଖିତ ଆଉ ଯୋଉ ଅହେତୁକ ଯୋଉ ଆଗ୍ରହ ଦେଖେଇକି ଯୋଉ ଯୋଜନାଟେ କରାଯାଇଛି, ସେ ଯୋଜନା ପଣ୍ଡ ହେଇଯିବ। ତେଣୁ ପୁରାପୁରି ମୂଳରୁ ତାଙ୍କୁ ଷ୍ଟେସନରେ ଓହ୍ଲେଇବା କଣି ତାଙ୍କ ସହିତ ଆଉ 24 ଜଣଙ୍କୁ ବ୍ୟାନ୍ କରିଦିଆଗଲା। 2 ମାସ ପର୍ଯ୍ୟନ୍ତ ଏମାନେ ସିଜମାଳି ରାୟଗଡ଼ା ଜିଲ୍ଲାକୁ ଯାଇପାରିବେନି। ଆଉ ଠିକ ଦେଖନ୍ତୁ, ଇଏ ସେବେଠାରୁ 2 ମାସ ଭିତରେ ପ୍ରତ୍ୟେକ ଦିନ ପୋଲିସ ଯାଉଛି, ଲୋକଙ୍କୁ ହଇରାଣ କରୁଛି, ଭଡ଼କଉଛି, ଧମକଉଛି, ଆଉ ଲୋକଙ୍କୁ ନେତୃତ୍ୱ ଦେବା ପାଇଁ କେହି ନାହାନ୍ତି। ବିଜୁ ଜନତା ଦଳ ଏତେ କଥା କହୁଛି, 4.5 କୋଟି ଓଡ଼ିଆଙ୍କର ଇଏ କୁଆଡେ ହୃଦସ୍ପନ୍ଦନ, ଏମାନେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସାଧନ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସମ୍ପତ୍ତି କୁଆଡେ ରକ୍ଷା କରିବା ପାଇଁ ଦିନ ରାତି ନବୀନ ବାବୁ କୁଆଡେ ଚେଷ୍ଟିତ। କିନ୍ତୁ ଏ ବାବଦରେ ବିଜେଡି ପୁରାପୁରି ଚୁପ୍ ରହିବ, କାରଣ ବିଜେଡିର ଯୋଉ ସମ୍ପନ୍ନତା ଆସିଛି, ବିଜେଡି ଶୂନରୁ ତିଆରି ହେଇକି ଆଜି ଯୋଉ ଶହ ଶହ ହଜାର ହଜାର କୋଟି ଟଙ୍କାର ରାଜନୈତିକ ସମ୍ପନ୍ନ ରାଜନୈତିକ ଦଳ ହେଇଛି, ତା ପଛରେ ଏଇମାନେ ସବୁଠୁ ଅଧିକ ପଇସା ଦେଇଛନ୍ତି। ଆଉ ଇଲେକ୍ଟ୍ରାଲ ବଣ୍ଡ ଦେଖିଲେ ଜାଣିଦେବେ ଯେ ଲିଖିତ ଭାବରେ କେତେ ଟଙ୍କା ଦିଆଯାଉଛି। ଏ କମ୍ପାନୀ ମାନେ ସ୍କୁଲ କଲେଜକୁ ଯେତିକି ଦେଇନାହାନ୍ତି, ହସ୍ପିଟାଲକୁ ଯେତିକି ଦେଇନାହାନ୍ତି, ବିଜୁ ଜନତା ଦଳକୁ ଦେଇଛନ୍ତି। ଏତେ ଶ୍ରଦ୍ଧା ପ୍ରେମ କଣ ପାଇଁ? ଆଉ ତା ପ୍ରେମର ପରିଣାମ ହଉଛି ନବୀନ ବାବୁ କେବେ ବି ଲେଖିବେ ନାହିଁ। Now coming to Congress. Congress ଏଭଳି ଇଏ ଏଣ୍ଡୁଅର ଇଏ ଭୂମିକାଟେ ନେଇଛି। ଇଏ ସେଠି ଆଦାନୀ, ଯେହେତୁ ରାହୁଲ ଗାନ୍ଧୀ ଆଦାନୀକୁ ନେଇକି ପାର୍ଟି କରୁଛନ୍ତି, ତେଣୁ ଏମାନେ ଆଦାନୀ ବାବଦରେ ପାର୍ଟି କରିବେ, କିନ୍ତୁ ବେଦାନ୍ତର ସବୁ ଜିନିଷ ଉପରେ ଚୁପ୍ ରହିବେ। ବେଦାନ୍ତ ଇଲେକ୍ଟ୍ରାଲ ବଣ୍ଡରେ କଂଗ୍ରେସକୁ ଦେଇଛି ନା ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ଏବେ କଂଗ୍ରେସର ନେତୃତ୍ୱ ରାଜ୍ୟରେ ବେଦାନ୍ତ ବିରୋଧରେ ଚୁପ୍ ବସିଛନ୍ତି। ଇଏ ଯୋଉ ଜାଗାରେ ହେଉଛି, ସେଇ ଜାଗାରେ କଂଗ୍ରେସକୁ ସବୁଠାରୁ ଅଧିକ ଜନସମର୍ଥନ ମିଳିଛି। କଂଗ୍ରେସର ଏମପି ସେଇ ଜାଗାରୁ, ଗୋଟିଏ ଏମପି ସେଇ ଜାଗାରୁ ଜିତିଛନ୍ତି, କିନ୍ତୁ ଏମାନେ ସେ ପାହାଡ଼ ପାଖକୁ ଯିବେ ନାହିଁ। ଭକ୍ତ ଦାସ ଏଭଳି ଚତୁରତାର ସହ ଖେଳ କରିଛନ୍ତି ଯେ ଇଏ କମ୍ପାନୀ ମାନଙ୍କୁ ନିଜ ହାତ ମୁଠାକୁ ଆସିବ, କମ୍ପାନୀ ମାନେ କଂଗ୍ରେସକୁ ଟିକେ ସଲାମ କରିବେ, କଂଗ୍ରେସ ସହିତ ତାଙ୍କର ଗଠବନ୍ଧନ ଟିକେ ବଢିବ, ତାହେଲେ ଇଏ ଆର୍ଥିକ ସମ୍ପନ୍ନତା ବଢିବ। ଯୋଉଥିପାଇଁ କି କଂଗ୍ରେସ ନିକଟରେ ଗୋଟେ କରିଛି କଣ, ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କଣ ଉପରେ ନା ପରିବେଶ ପ୍ରଦୂଷଣ, ବିସ୍ଥାପନ ଆଉ ଜୀବିକା, ୟା ଉପରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତିଆରି କରାହେଇଛି। କିନ୍ତୁ ତିଜମାଳିରେ ଆଦିବାସୀ ମାନେ ଏଇ ପରିସ୍ଥିତିରେ ଅଛନ୍ତି, ପାହାଡ ଉପରେ ବର୍ଷାରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ମହିଳାମାନେ, ମା ମାନେ, ଭଉଣୀମାନେ, ବୁଢାମାନେ ଏମାନେ ଏକାକୀ ଲଢୁଛନ୍ତି। କଂଗ୍ରେସର ନେତୃତ୍ୱ ସେଇ ଜାଗାରେ ନାହିଁ। ଏଠୁ ବୁଝିପାରୁଥିବେ ଯେ ଖେଳ କୋଉ ଉପରେ, କୋଉ ଲେବୁଲରେ ଚାଲିଛି। କିନ୍ତୁ ଆମେମାନେ କେବଳ ସରକାର, ସଂଘ, ସଂଘୀ ୟାରି ଭିତରେ ବୁଲୁଛୁ, ସେପଟେ ଯିଏ ଯାହା ଚଳୁ କରିବା କଥା ଚଳୁଛି। ଏ ସତ୍ୟପାଠ ପ୍ରୟାସ ହଉଛି ଯେ ବିକାଶ ବିରୋଧ ନୁହଁ, ଏ ପ୍ରୟାସ ହଉଛି ବିକାଶ at the cost of what? ଯଦି ବିକାଶ ବାସ୍ତବରେ ବିକାଶ ପ୍ରତି ସମସ୍ତଙ୍କର ନିୟତ ଠିକ ଅଛି, ଇମାନଦାରୀ ଅଛି, ତାହେଲେ ଗ୍ରାମ ସଭାର ସମସ୍ତ କାର୍ଯ୍ୟକୁ ଟ୍ରାନ୍ସପରେଣ୍ଟ ୱେରେ କାହିଁକି କରାଯାଉନି? ସ୍ୱଚ୍ଛତାର ସହ କାହିଁକି କରାଯାଉନି? ଏ ବାବଦରେ କାହିଁକି ସରକାର ଚୁପ୍ ବସୁଛନ୍ତି? କାହିଁକି ପୋଲିସ ପଠେଇକି ଲୋକଙ୍କୁ ଧମକା ଯାଉଛି? ଯୋଉମାନେ ମାଳି ପର୍ବତକୁ ଏପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି, ଓଡ଼ିଶାର ଯାହା କିଛି ପର୍ବତ ଜଙ୍ଗଲ ଯଦି ବଞ୍ଚିଛି, ଆଦିବାସୀ ମାନଙ୍କ ପାଇଁ ବଞ୍ଚିଛି, ଆଉ ଆଦିବାସୀ ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ ସେମାନେ ଏଭଳି ପରିସ୍ଥିତିରେ ଅଛନ୍ତି, ତାଙ୍କ ସହିତ କେହି ନାହାନ୍ତି। ସତ୍ୟପାଠର ପ୍ରୟାସ ଜାରି ରହିବ। ନମସ୍କାର।